ନିଶା ମୁକ୍ତ ଅଭିଯାନରେ ସୁବର୍ଣ୍ଣପୁର ପୋଲିସକୁ ବଡ ସଫଳତା। ବିଭିନ୍ନ ଅପରାଧିକ ମାମଲାରେ ପୋଲିସର ଚଢାଉ। ଗୋଟିଏ ଦିନରେ ଦୁଇ ବନ୍ଧୁକ ସହ ଲକ୍ଷାଧିକ ଟଙ୍କା ଜବତ। ତିନୋଟି ମାମଲାରେ ମୋଟ ୭ ଅଭିଯୁକ୍ତ ଗିରଫ। ସୋନପୁର ଥାନା ଅଞ୍ଚଳର ପଟ୍ଟାଭାଡ଼ିରେ ଚଢାଉ କରି ଗଞ୍ଜେଇ, କଫ୍ ସିରପ୍, ଏୟାର ପିସ୍ତଲ ଏହା ସହ 3,50,000 ଟଙ୍କା ଜବତ କରାଯାଇଛି। ସେହିପରି ବୀର ମହାରାଜପୁର ଥାନା ଅଞ୍ଚଳର ଲାତୁରପେଟ ଖେଳପଡ଼ିଆରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗଞ୍ଜେଇ, କଫ୍ ସିରପ୍, ବନ୍ଧୁକ, ଜୀବନ୍ତ ଗୁଳି ଓ 1,14,000 ନଗଦ ରାଶି ଜବତ କରାଯାଇଛି। ସେହିପରି ସୋନପୁର ଥାନା ଅଞ୍ଚଳରେ ଗୋଟିଏ କାରକୁ ଅଟକ ରଖି ଯାଞ୍ଚ କରାଯାଇଥିବା ବେଳେ 29 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଦୁଇଟା କେସ୍ରେ ଆର୍ମ ସିଜ୍ ହେଇଛି ଏବଂ କ୍ୟାସ୍ ବି ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ସୋନପୁର ପୋଲିସ ଷ୍ଟେସନ ଗୋଟେ ବିଏମପୁରରେ ଗୋଟେ ପୋଲିସ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ସୋନପୁର ଟାଉନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି। ବିଏମପୁର ଯେଉଁ କେସ୍ ହେଇଛି, ସେଥିରେ କଫ୍ ସିରପ୍ ସିଜ୍ ହେଇଛି ଏବଂ ଗଞ୍ଜା ସିଜ୍ ହେଇଛି ଏବଂ ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ଜଣେ ଆକ୍ୟୁଜ୍ ପାଖରୁ ଗୋଟେ ଫାୟାର ଆର୍ମ ପିସ୍ତଲ ଜବତି ହେଇଛି, 5 ରାଉଣ୍ଡ ଲାଇଭ୍ ଆମୁନିସନ୍ ଏବଂ ମାଗାଜିନ୍ ବି ଜବତି ହେଇଛି ଏବଂ କ୍ୟାସ୍ ଆରାଉଣ୍ଡ 1,14,000 ଟଙ୍କା ଜବତି ହେଇଛି। ଏ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।